କଥା ନ କହି ପାରିଲେ ବି ଗୋଡ଼ରେ ଦେହରେ ଘଷି ହୋଇ ନିଜର ଖୁସି ବ୍ୟକ୍ତ କରୁଛନ୍ତି ଏମାନେ। ଦେଖିଲେ ଲାଗୁଛି ମୁହଁକୁ ଚାହିଁ କିଛି ଗୋଟେ କହୁଛନ୍ତି। ଆମେ ମଣିଷ ରୂପୀ ଆଜି ଭଗବାନଙ୍କୁ ଦେଖିଲୁ। ଭଗବାନ ତମକୁ କୋଟି ପରମାୟ ଦିଅନ୍ତୁ। ଏ ଥିଲା ସେ ବୁଲା ଗାଈ କୁକୁରଙ୍କ କଥା, ଯିଏ କେବେ କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଖାଲି ଭୋକ ହେଲେ ଗୋଡ଼ ହାତରେ ଘଷି ହୋଇଯାଆନ୍ତି ଆଉ କୁହନ୍ତି, ଏ ବାବୁ, ଖାଇବାକୁ ଗଣ୍ଡେ ଦିଅ। ଯାହାଙ୍କ ଅକୁହା ଭାଷାକୁ ବୁଝିପାରିଛନ୍ତି କଳିଙ୍ଗ ରକ୍ଷକ ଫାଉଣ୍ଡେସନର ସଦସ୍ୟ। ସେଥିପାଇଁ ତ ଏ ମହାମାରୀ ସମୟରେ ଏମାନଙ୍କ ପାଖକୁ ଧାଇଁ ଆସିଛନ୍ତି ଖାଇବା ନେଇ। ଯିଏ ଯେଉଁଠି ଥାଉ ଚୁ ଚୁ କରି ଡାକିଦେଲେ ଏମାନେ ଧାଇଁ ଆସୁଛନ୍ତି ପାଖକୁ। ସତେ ଯେମିତି ଏମାନଙ୍କ ସହ ସାତ ଜନ୍ମର ସମ୍ପର୍କ ରହିଛି। ପାଖକୁ ଆସିଲେ ମନ ଜାଣି ଖାଇବା ଥୋଇ ଦେଉଛନ୍ତି ତାଙ୍କ ସାମ୍ନାରେ। କାହା ପାଇଁ ଖେଚୁଡ଼ି ତ ଆଉ କାହା ପାଇଁ ଚିକେନ ବିରିୟାନୀ। ଖାଦ୍ୟ ଦେଖି ଖୁସିରେ ଖାଇଦେଉଛନ୍ତି ଏମାନେ। ଏମାନଙ୍କର ପାଟି ସିନା ଫିଟୁନି, ହେଲେ ଏମାନଙ୍କ ପେଟର ଭୋକକୁ ଠିକ୍ ଭାବେ ବୁଝିପାରିଛନ୍ତି କଳିଙ୍ଗ ରକ୍ଷକ ଫାଉଣ୍ଡେସନର ସଦସ୍ୟ। କରୋନା ଆଜି କାହାକୁ ଛାଡ଼ିନି, ସେ ଧନୀ ହେଉ ଅବା ଗରିବ, ସମସ୍ତଙ୍କୁ ନିଜର କରାଳ ରୂପ ଦେଖାଇଛି। ରୋଗଠାରୁ ରକ୍ଷା ପାଇବା ପାଇଁ ସମସ୍ତେ ଆଜି ନିଜ ଘରେ ବନ୍ଦୀ ହୋଇଯାଇଛନ୍ତି। ହେଲେ ଏମାନଙ୍କ କଥା କିଏ ବୁଝିବ? କିଏ ଦେବ ଏମାନଙ୍କୁ ଖାଦ୍ୟ? ଏଠି ନିଜ ପେଟ ତ ଭୋକରେ ପୋଡ଼ି ଯାଉଛି, ଅନ୍ୟର ପେଟ କଥା ଏଠି କିଏ ଚିନ୍ତା କରୁଛି? ହେଲେ ଏଠି ଦେବଦୂତ ହୋଇ ଛିଡ଼ା ହୋଇଛନ୍ତି ଏମାନେ। କେବଳ ଛିଡ଼ା ହୋଇନାହାନ୍ତି, ପେଟ ପୂରା ଖାଇବାକୁ ମଧ୍ୟ ଦେଉଛନ୍ତି। କଳିଙ୍ଗ ରକ୍ଷକ ଫାଉଣ୍ଡେସନ ବୁଲା ଗାଈ କୁକୁରଙ୍କୁ ଖାଇବାକୁ ଦେବା ପାଇଁ ନିଜ ପକେଟ ଖର୍ଚ୍ଚରୁ ପଇସା କାଟି ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଗରିବ ଅସହାୟଙ୍କ ସହ ବୁଲା ଗାଈ କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। ଏଥିପାଇଁ ଏମାନେ ଅନେକ ସମୟରେ ଅନେକ ସମସ୍ୟାର ମଧ୍ୟ ସାମ୍ନା କରିଛନ୍ତି। କଟକଣା ମଧ୍ୟରେ ବାହାରକୁ ଯାଉଥିବାରୁ ପୋଲିସର ନାଲି ଆଖିକୁ ମଧ୍ୟ ସାମ୍ନା କରିବାକୁ ପଡୁଛି। ତଥାପି ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇନାହାନ୍ତି। ଏଥିପାଇଁ 15 ଜଣ ସଦସ୍ୟ ଅହରହ କାମ କରୁଛନ୍ତି। ପ୍ରତିଦିନ 50 କେଜିର ଚାଉଳ ରୋଷେଇ କରି ବୁଲା ଗାଈ କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। କଳିଙ୍ଗ ରକ୍ଷକ ଫାଉଣ୍ଡେସନର ସଦସ୍ୟଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରୁଛନ୍ତି ସଭି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।